ଟିମ୍ର ସଦସ୍ୟମାନେ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସାଷ୍ଟାଙ୍ଗ ପ୍ରଣାମ କରିକି ସିଂହଦ୍ୱାର ରାସ୍ତାରେ ସମସ୍ତ ସଦସ୍ୟମାନେ, ଯେଉଁ 11 ଜଣିଆ ସଦସ୍ୟ ସମସ୍ତେ ପ୍ରବେଶ କରିଥିଲେ ଏବଂ ଠିକ୍ 9ଟା ବାଜି 51 ମିନିଟ୍ରେ ରତ୍ନଭଣ୍ଡାର ଖୋଲା ଯାଇଥିଲା। ପ୍ରଥମେ ବାହାର ରତ୍ନଭଣ୍ଡାରର ଖୋଲା ଯାଇଥିଲା, ତାପରେ ଭିତର ରତ୍ନଭଣ୍ଡାର ଯେଉଁ ଦୁଇଟି ନୂଆ ଚାବି ପଡ଼ିଥିଲା, ସେ ଦୁଇଟି ନୂଆ ଚାବି ଟ୍ରେଜେରୀରୁ ଆସିଥିଲା ଏବଂ ତାପରେ ତାକୁ ଖୋଲା ଯାଇଥିଲା। ଖୋଲିକି ଟିମ୍ର ସଦସ୍ୟମାନେ ସମସ୍ତେ ଭିତରେ ପ୍ରବେଶ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗଜପତି ମହାରାଜ କିଛି ସମୟ ପୂର୍ବରୁ ଭିତରକୁ ବର୍ତ୍ତମାନ ପ୍ରବେଶ କରିଛନ୍ତି, କାରଣ ଯେଉଁ କମିଟିର ସଦସ୍ୟମାନେ ଅନୁରୋଧ କରିଥିଲେ ଗଜପତି ମହାରାଜକୁ ଯେ ଭିତର ରତ୍ନଭଣ୍ଡାର ଯେତେବେଳେ ସିଫ୍ଟିଂ ହେବ, ରତ୍ନଗୁଡ଼ିକ ଯେଉଁ ଖଟସେଜ ଘର ରହିଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ନିର୍ମାଣ କରାଯାଇଛି, ସେଠିକି ଅସ୍ଥାୟୀ ଭାବରେ ସ୍ଥାନାନ୍ତର କରାଯିବ। ସେହି ସମୟରେ ଗଜପତି ମହାରାଜକୁ ସେମାନେ ଉପସ୍ଥିତ ରହିକିରି ତଦାରଖ କରିବା ପାଇଁ ଅନୁରୋଧ କରିଥିଲେ। ସେହି ଅନୁରୋଧକୁ ରକ୍ଷା କରି ଗଜପତି ମହାରାଜ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ଏବଂ ତାକୁ ତଦାରଖ କରୁଛନ୍ତି, କାରଣ ଭିତର ରତ୍ନଭଣ୍ଡାରର ଯେତେବେଳେ ପ୍ରଥମ 14 ତାରିଖ ଖୋଲିଥିଲା ଏବଂ ସେହି ସମୟରେ ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ ଗଜପତି ପ୍ରବେଶ କରୁଛନ୍ତି। ଆମେ ଅଛୁ ଦକ୍ଷିଣ ଦ୍ୱାରରେ ଏବଂ ଯେଉଁ ଅଳଙ୍କାର ଗୁଡ଼ିକ ରହିଥିଲା, ଯାହା ଦ୍ୱିତୀୟ ଯେଉଁ ଭିତର ରତ୍ନଭଣ୍ଡାରର ଯେତେବେଳେ 14 ତାରିଖ ଖୋଲିଥିଲା, ସେ ଖୋଲିବା ସମୟରେ ଯାହା ସେମାନେ କମିଟିର ସଦସ୍ୟମାନେ ଦେଖିଥିଲେ ଯେ ଆଲମିରା ଗୁଡ଼ିକ ରହିଥିଲା, ଷ୍ଟିଲ୍ ଆଲମିରା ଗୁଡ଼ିକ ରହିଥିଲା, କାଠ ଆଲମିରା ଗୁଡ଼ିକ ରହିଥିଲା, ତା ସହିତ ସିନ୍ଦୁକ ଗୁଡ଼ିକ ରହିଥିଲା। ସେଇ ସିନ୍ଦୁକରେ ଥିବା ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଇ ଯେଉଁ ନୂଆ ସିନ୍ଦୁକ ଆସିଥିଲା, ଖଟ ସେଜ ଘରେ ଯେଉଁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ତିଆରି ହେଇଛି, ସେଇ ସିନ୍ଦୁକରେ ରଖାଯିବ। କାରଣ ଯେଉଁ ପୋଜିସନ୍ ରହିଥିଲା ସେ ଆଲମିରା ଗୁଡ଼ିକର, ତାକୁ ଆଲମିରା ସହିତ ରତ୍ନ ସହିତ ତାକୁ ସ୍ଥାନାନ୍ତର କରିବା ସମ୍ଭବ ନୁହେଁ ବୋଲି କମିଟିର ଅଧ୍ୟକ୍ଷ ଯିଏ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଥିଲେ ପୂର୍ବରୁ। କାରଣ ଦୀର୍ଘ ଦିନ ହେବ ସେଇ ଆଲମିରା ଗୁଡ଼ିକ ସେଇଠି ମହଜୁଦ ରହିଛି ରତ୍ନଭଣ୍ଡାର ଭିତରେ। ତେଣୁ ତା ଭିତରେ କ'ଣ କ'ଣ ରହିଛି ସେଗୁଡ଼ିକ ଆଜି ସ୍ଥାନାନ୍ତର ପ୍ରକ୍ରିୟା କରାଯାଉଛି, କାରଣ ସ୍ଥାନାନ୍ତର କରିବା ପାଇଁ ତାକୁ ସମୟ ଲାଗିବ। ତେଣୁ ତାର ହିସାବରେ ବର୍ତ୍ତମାନ ସେ କାର୍ଯ୍ୟ ଆଗେଇଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଇଗଲାଣି କମିଟିର ସଦସ୍ୟମାନେ ପହଞ୍ଚିଛନ୍ତି। କେବଳ ଯେଉଁ 11 ଜଣିଆ ସଦସ୍ୟମାନେ ସେମାନେ ଭିତରକୁ ପ୍ରବେଶ କରିଛନ୍ତି, ତା ସହିତ ମହଜୁଦ ଅଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି। ତା ସହିତ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ରହିଛନ୍ତି, କାରଣ ଯେଉଁ କୁହାଯାଏ ଯେ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ଲୋକନାଥ ଜଗିକି ରହିଥାନ୍ତି, ତେଣୁ ସେଇ ହିସାବକୁ ସେମାନେ ଦୃଷ୍ଟିରେ ରଖିକି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ତା ସହିତ ହୁଏତ ତା ଭିତରକୁ ପ୍ରବେଶ କରିବା ପରେ କିଏ ଅସୁସ୍ଥ ହେଇଯାଇପାରନ୍ତି, ସେଥିପାଇଁ ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି। ତେଣୁ ସବୁ ଯଦି ଆପଣ ଦେଖିବେ, ଅନୁଧ୍ୟାନ କରିବେ, ତେବେ ରତ୍ନଗୁଡ଼ିକ କିଭଳି ସ୍ଥାନାନ୍ତର କରାଯିବ, କାରଣ ସ୍ଥାନାନ୍ତର କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେ ଆଜି ସବୁତକ ସ୍ଥାନାନ୍ତର ହେଇପାରିବ କି ନାହିଁ ତାହା ସନ୍ଦେହ ରହିଛି। ସେହି ହିସାବରେ ସେମାନେ କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି। ତା ସହିତ ସେ ଆଲମିରା ଗୁଡ଼ିକ କାଢ଼ିବା ପରେ ତା ପଛରେ କ'ଣ ରହିଛି, ତାର ରହସ୍ୟ କ'ଣ ରହିଛି, କିଛି ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ ଫିଲ୍ କରୁଥିଲେ ଯେ କିଛି ଆଧ୍ୟାତ୍ମିକ ଶକ୍ତି ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସେମାନେ ଅନୁଭବ କରୁଛନ୍ତି। ତେଣୁ ସବୁକୁ ମୋଟାମୋଟି କହିବାକୁ ଗଲେ ଯେ ପ୍ରଭୁଙ୍କର ଭିତର ରତ୍ନ ଭଣ୍ଡାରରେ ଥିବା ରତ୍ନଗୁଡ଼ିକ ସୁରୁଖୁରୁରେ ସ୍ଥାନାନ୍ତର ହେବ, ତ ତାକୁ ଦୃଷ୍ଟିରେ ରଖିକି ଆଜି ମନ୍ଦିର ପ୍ରବେଶ ପାଇଁ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରାଯାଇଛି। ଯେ ପର୍ଯ୍ୟନ୍ତ ରତ୍ନଗୁଡ଼ିକ ସ୍ଥାନାନ୍ତର ନ ହେଇଛି ସେ ପର୍ଯ୍ୟନ୍ତ ଭକ୍ତଙ୍କୁ ବାରଣ କରାଯାଇଛି। ତେଣୁ କମିଟିର ସଦସ୍ୟମାନେ ସମସ୍ତେ ବର୍ତ୍ତମାନ ଭିତରକୁ ପ୍ରବେଶ କରିଛନ୍ତି। ବାହାରିବା ପରେ ଚିତ୍ର ସ୍ପଷ୍ଟ ହେବ ଯେ କେତେ ସ୍ଥାନାନ୍ତର ପ୍ରକ୍ରିୟା ହେଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ତେବେ ଗଜପତି ମହାରାଜଙ୍କ ଉପସ୍ଥିତିରେ ସମସ୍ତ ସଦସ୍ୟମାନେ ତାକୁ ସ୍ଥାନାନ୍ତର ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଏବଂ ଯାହା କୁହାଯାଉଛି ଯେ ଯେଉଁ ରତ୍ନଗୁଡ଼ିକ ରହିଛି ସେ ରତ୍ନଗୁଡ଼ିକ କ'ଣ କ'ଣ ରହିଛି, ଯେଉଁ ସଦସ୍ୟମାନେ ଯାଇଛନ୍ତି ସେମାନଙ୍କୁ ଜଷ୍ଟିସ୍ ରଥ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଛନ୍ତି ଯେ ଆଖି ଦେଖିବ, ମୁଣ୍ଡ ଜାଣିବ, କିନ୍ତୁ ତୁଣ୍ଡ ଖୋଲିବ ନାହିଁ, ବାହାରେ କୌଣସି ପ୍ରକାର ପ୍ରକାଶ କରିବେ ନାହିଁ ଯେ ଭିତରେ କ'ଣ କ'ଣ ରତ୍ନ ରହିଛି। ତେଣୁ ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ସେଇ ହିସାବରେ ଜଷ୍ଟିସ୍ ରଥ ବ୍ରିଫିଂ କରିଥିଲେ, କାରଣ ଗତକାଲି ଯେତେବେଳେ ବୈଠକ ବସିଥିଲା ସେ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ କିଭଳି ଭାବରେ ରତ୍ନଭଣ୍ଡାର ଖୋଲିବେ ଏବଂ ତାର ଯେଉଁ ଏସ୍ଓପି ରହିଛି, ରାଜ୍ୟ ସରକାରଙ୍କର ଏସ୍ଓପି ରହିଛି, ସେଇ ଏସ୍ଓପି ଅନୁସାରେ ସମସ୍ତ ସଦସ୍ୟମାନେ କାର୍ଯ୍ୟ କରିବେ, କୌଣସି ଯେମିତି ବିଭ୍ରାଟ ନ ହେବ ସେ ନେଇକି ମଧ୍ୟ ଦୃଷ୍ଟି ଦିଆଯାଇଛି। ଆବଶ୍ୟକୀୟ ପୁଲିସ ସୁରକ୍ଷା ମଧ୍ୟ କରାଯାଇଛି, ଏସ୍ପି ନିଜେ ସୁରକ୍ଷାର ତଦାରଖ କରୁଛନ୍ତି। ଏବଂ ଯେହେତୁ ଗଜପତି ମହାରାଜ ଯେତେବେଳେ, ଆପଣ ଜାଣିଛନ୍ତି, ଗଜପତି ମହାରାଜ ଯେତେବେଳେ ପ୍ରଭୁଙ୍କର ସେବା କରିବା ପାଇଁ ଯାଆନ୍ତି ସେ ସିଂହଦ୍ୱାର ଦେଇକି ଯାଆନ୍ତି।
କିନ୍ତୁ ଆଜି ଯେହେତୁ ଅଲଗା କାମ ଯେ ରତ୍ନଭଣ୍ଡାର ତଦାରଖ କରିବା ପାଇଁ ସେ ଆସିଛନ୍ତି, ସେଥିପାଇଁ ସେ ଦକ୍ଷିଣ ଦ୍ୱାରେ ପ୍ରବେଶ କରିଛନ୍ତି। ତେଣୁ ଗଜପତି ମହାରାଜ ପ୍ରବେଶ କରିବାର ପାଖାପାଖି ଅଧଘଣ୍ଟା ସମୟ ହେଇଗଲାଣି। ଗଜପତି ମହାରାଜ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ ସିଏ ମଧ୍ୟ ଛତିଶା ନିଯୋଗର ଅଧ୍ୟକ୍ଷ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ସମସ୍ତ ସଦସ୍ୟମାନେ କିଭଳି ରତ୍ନଭଣ୍ଡାରର ଯେଉଁ ରତ୍ନ ଗୁଡ଼ିକ ରହିଛି ତାକୁ ସ୍ଥାନାନ୍ତର କରିବେ ଏବଂ ସେଇ ଯେଉଁ ସମୟ ଗୁଡ଼ିକ ଲାଗିବ, କେତେ ସମୟ ଲାଗିବ ତାହା ତ କହିବା ମୁସ୍କିଲ, କାରଣ ତା ଭିତରେ କ'ଣ ଅଛି କେହି ବର୍ତ୍ତମାନ ସୁଦ୍ଧା ବି ଜାଣିନାହାନ୍ତି। କେବଳ ସେଗୁଡ଼ିକ ଆଲମିରା ଗୁଡ଼ିକ।